ନିଖୋଜ ଘଟଣାକୁ ବିତିଗଲାଣି 11 ଦିନ। ଏପର୍ଯ୍ୟନ୍ତ ମିଳିପାରିଲାନି କୌଣସି ଖୋଜ ଖବର। ଶେଷରେ ଆଜି ସିଙ୍ଗାପୁର ଯିବେ ସାର୍ଥକଙ୍କ ମା ଓ ମାମୁଁ। ଜାହାଜରେ ଓଡ଼ିଆ କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କ ନିଖୋଜ ଘଟଣାକୁ ଏହାରି ଭିତରେ 11 ଦିନ ବିତିଗଲାଣି। ପୁଅର ଖବର ଶୁଣିବାକୁ ଛଟପଟ ହେଉଛି ମା। କିନ୍ତୁ ଏପର୍ଯ୍ୟନ୍ତ ସାର୍ଥକଙ୍କ ବିଷୟରେ କୌଣସି ଖୋଜ ଖବର ମିଳିନାହିଁ। ଶେଷରେ ବାଧ୍ୟ ହୋଇ ଆଜି ସାର୍ଥକଙ୍କ ସନ୍ଧାନରେ ସିଙ୍ଗାପୁର ଯିବେ ସାର୍ଥକଙ୍କ ମା ରଶ୍ମିତା ସାହୁ ଏବଂ ତାଙ୍କ ମାମୁଁ। ସାର୍ଥକ ନେଇଥିବା ଜାହାଜ ଆସନ୍ତା 15 ତାରିଖରେ ସିଙ୍ଗାପୁର କୂଳରେ ଲାଗିବ। ଏହାପରେ ମା ଓ ମାମୁଁ ନିଜେ ଜାହାଜ ଭିତରକୁ ଯାଇ ପୁଅକୁ ଖୋଜିବେ। ଉଭୟଙ୍କ ସମସ୍ତ ଖର୍ଚ୍ଚ ବହନ କରିବ ଜାହାଜ କମ୍ପାନୀ। ଭିସା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ସିଙ୍ଗାପୁର ଏବଂ ଭାରତ ସରକାର କରିବେ। ମରିସସ୍ ନିକଟରେ ଗଭୀର ସମୁଦ୍ରରୁ ନିଖୋଜ ପରେ ସାର୍ଥକଙ୍କ ମିଳୁନି ପତ୍ତା। ମଝି ସମୁଦ୍ରରେ ରହସ୍ୟମୟ ଭାବେ ମର୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ର ଗାୟବ ଘଟଣାକୁ ଏହାରି ଭିତରେ 11 ଦିନ ବିତିଗଲାଣି। ତେବେ ଗତ 2 ତାରିଖରେ ମାଙ୍କ ସହ ଶେଷ ଥର ପାଇଁ କଲ୍ରେ କଥା ହୋଇଥିଲେ ସାର୍ଥକ। ହଠାତ୍ 3 ତାରିଖ ଜାହାଜରେ ଡ୍ୟୁଟି ବେଳେ ସାର୍ଥକ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ରହସ୍ୟମୟ ଭାବେ ନିଖୋଜ ହୋଇଯାଇଥିବା ସାର୍ଥକ ମହାପାତ୍ରଙ୍କୁ ଖୋଜିବା ପାଇଁ ପରିବାର ଲୋକଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଅନେକ ପ୍ରୟାସ ଜାରି ରଖିଛନ୍ତି। ତେବେ ସାର୍ଥକ ଶେଷ ଥର ପାଇଁ 3 ଫେବୃଆରୀ ସକାଳ 6ଟା 15 ମିନିଟ୍ରେ ଜାହାଜରେ ଦେଖିବାକୁ ମିଳିଥିଲେ ବୋଲି ଆଫ୍ଲୋ Eastern Shipping Management Private Limited ପକ୍ଷରୁ ପରିବାର ଲୋକଙ୍କୁ ଅବଗତ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସାର୍ଥକଙ୍କ ବିଷୟରେ କୌଣସି ଖୋଜ ଖବର ମିଳିନାହିଁ। ଏହାରି ଭିତରେ ପରିବାର ପକ୍ଷରୁ ଉଠିଛି ଗୁରୁତ୍ୱପୂର୍ଣ୍ଣ ଦାବି। ସେମାନଙ୍କ କହିବା ଅନୁସାରେ, ଯଦି ଫରେନ୍ସିକ୍ ଟିମ୍ କିମ୍ବା ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ସାଥିରେ ଯାଇଥାନ୍ତା, ତେବେ ତଦନ୍ତ ଅଧିକ ସୁଦୃଢ଼ ହୋଇପାରିଥାନ୍ତା, ଅନେକ ଅଜଣା ପ୍ରଶ୍ନର ଉତ୍ତର ମିଳିଥାନ୍ତା ଓ ନିଖୋଜ ରହସ୍ୟର ପର୍ଦ୍ଦାଫାଶ ସମ୍ଭବ ହୋଇପାରିଥାନ୍ତା ବୋଲି ପରିବାର ଲୋକେ କହିଛନ୍ତି। ସାର୍ଥକ ନିଖୋଜ ଘଟଣାକୁ ନେଇ ଏପର୍ଯ୍ୟନ୍ତ ଅନେକ ପ୍ରଶ୍ନର ଉତ୍ତର ମିଳିପାରିନାହିଁ। Bureau report, BTV.